କୋରାପୁଟଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଲକ୍ଷ୍ମୀପୁର ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆଜି ସମୁଦାୟ 79ଟି ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ 41ଟି, ସାମୂହିକ 38ଟି ଅଭିଯୋଗ ଥିଲା। 6ଟି ସ୍ପଟ ଉପରେ ସମାଧାନ କରାଯାଇଛି। ବାକି ରହିଥିବା ସବୁ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଉପଜିଲ୍ଲାପାଳ ତପନ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ସ୍ୱାଇଁ କୈଳାସଙ୍କ ପ୍ରମୁଖ ମଞ୍ଚାସୀନ ଥିଲେ। ଲକ୍ଷ୍ମୀପୁର ବିଡିଓ ସବ୍ୟସାଚୀ ବେହେରା, ତହସିଲଦାର ନୈବେଦ୍ୟ କୁମାର ଭୋଇ, ଶିବିରରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଲକ୍ଷ୍ମୀପୁର ବ୍ଲକ ଅଧିକାରୀ ଏବଂ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଏହି ଯୁଗ୍ମ ଅଭିଯୋଗରେ ପୂର୍ବତନ ସାଂସଦ ଝିନ ହିକ୍କା ସ୍ଥାନୀୟ ବିଧାୟକମାନଙ୍କ କର୍ମୀମାନେ ନିଜ ଘର ପାଖରେ ସୋଲାର ବେସ୍ ୱାଟର ସପ୍ଲାଏ ଲଗାଇଥିବା ଅଭିଯୋଗ କଲେ ଏବଂ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ସଭାପତି ଅର୍ଜୁନ ହିକ୍କା ଜିଲ୍ଲାପାଳଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଏନ୍ଓସିର ଜବାବ ମାଗିଥିଲେ। ସବୁ କାଗଜପତ୍ର ଠିକ୍ ଥାଇ ବି ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କରାଯାଉ ନଥିବାର ଅଭିଯୋଗ ଆଣିଥିଲେ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଲକ୍ଷ୍ମୀପୁର ସଭାପତି ଅର୍ଜୁନ ହିକ୍କା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଯାଦବ ବାଗଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ବୁର୍ଜା ଗ୍ରାମରୁ ଆମେ ଆସିଛୁ। ଆମର ପାଣି ଟିକେ ଅସୁବିଧା ହେଉଛି। ଯାହାକୁ 2 ବର୍ଷ ହେଲାଣି ଗୋଟେ ବସୁଧା ନାଁରେ ଗୋଟେ କାମ ଆସିଲା 1 କୋଟି ଟଙ୍କାର। ସେ କାମ ହେଲାଣି, ତଥାପି ଆଜି ପର୍ଯ୍ୟନ୍ତ ଗୋଟେ ବୁନ୍ଦା ପାଣି ଆମେ ଦେଖିନୁ କି ପାଇନୁ। ସେଇଥିପାଇଁ ଆମେ କଲେକ୍ଟର ସାର୍ଙ୍କ ପାଖେ ଅଭିଯୋଗ ଜଣେଇବାକୁ ଆସିଲୁ। ସାର୍ କହିଲେ କି ଠିକ୍ ଅଛି, ତୁରନ୍ତ ଦେଢ଼ ମାସ ଭିତରେ ପଦକ୍ଷେପ ନିଆଯିବ, ତାପରେ କାମ ଆରମ୍ଭ, ପାଣିଟା ଛଡ଼ା ହେବ ବୋଲିକି କହିଲେ। ସେଥିପାଇଁ ଆମେ ଏଇଠି ଆସିଥିଲୁ। କାମ ତ ସରିଯାଇଛି, କିନ୍ତୁ ପାଣିଟା ପାଇପାରୁନୁ ଆମେ। ସେଇଟା ମାନେ ପଞ୍ଚାୟତକୁ ଯାଇକି କମ୍ପ୍ଲେନ୍ କଲୁ, ପିଓ ସାର୍ ପଚାରିଲୁ, ତାପରେ ସରପଞ୍ଚକୁ ପଚାରିଲୁ, ତଥାପି ସେମାନେ କିଛି ପଦକ୍ଷେପ ନେଇପାରୁନାହାନ୍ତି। ଯାହାକି ଆମେ ଏବେ ଜାଣି ଶୁଣିବାକୁ ପାଇଲୁ କଲେକ୍ଟର ସାର୍ ଆଜି ଆସୁଛନ୍ତି, ଗ୍ରିଭେନ୍ସି ଅଛି, ସେଥିପାଇଁ ଆମେ ଶୁଣିକି ମା ମାନେ ତୁରନ୍ତ ଫେରିକି ଏବେ ମାନେ ବୁର୍ଜାରୁ ପଳେଇ ଆସିଲୁ କହିବା ପାଇଁ।
ଆପଣମାନଙ୍କୁ ପ୍ରଥମ ତ ଧନ୍ୟବାଦ ଦେବି। ଆପଣମାନେ ଯେଉଁ ଲୁକାୟିତ କଥାକୁ ପଦାକୁ ଆଣିଲେ, ଆପଣ ପେପର ମାଧ୍ୟମରେ ଆମେ ଜାଣିଲୁ ବିକେବିକେର 24-25ର ଯେଉଁ ସୋଲାର ବେସ୍ ୱାଟର ସପ୍ଲାଇ କଥା ପ୍ରତ୍ୟେକ ଗାଁ କିମ୍ବା କୌଣସି ମାସ୍ ଆକ୍ଟିଭିଟି ସ୍କୁଲ ଅଙ୍ଗନବାଡ଼ିରେ ହେବା କଥା। ଇଣ୍ଡିଭିଜୁଆଲ ଦଳର ବ୍ୟାନରରେ ଦଳର ସଭାପତି କିମ୍ବା ଦଳର କର୍ମକର୍ତ୍ତା ବାଉଣ୍ଡ୍ରି ଘର ପାଖରେ ଲଗାଇ ତାଙ୍କ ଇଣ୍ଡିଭିଜୁଆଲ ଘରେ ସପ୍ଲାଇ ଦେବାଟା ଏକ ଦୁର୍ଭାଗ୍ୟଜନକ, ସରକାର ଅର୍ଥକୁ ଅପବ୍ୟବହାର କରିବାର ଦୃଷ୍ଟିଗୋଚର ଆସିଛି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଆଗରୁ ଦୃଷ୍ଟିଗୋଚର ନେଇଥିଲୁ। ଆଜି ସାମୂହିକ ଭାବରେ ତାକୁ ପ୍ରୁଫ୍ ସହିତ ଆମେ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସରେ ଆମେ ଉପସ୍ଥାପନ କଲୁ। ତେଣୁ ଆଉ ସ୍ଥାନୀୟ ବିଧାୟକ ଯେ ଅଛନ୍ତି, ସେ ତାଙ୍କ କର୍ମୀମାନଙ୍କ ଘରେ, ପ୍ରତ୍ୟେକ ଜିପି ସଭାପତି କିମ୍ବା ସିନିୟର ଲିଡରଙ୍କ ଘରେ solar base water supply installation କରାଯାଇଛି। ତେଣୁ ଅଞ୍ଚଳବାସୀଙ୍କ ତରଫରୁ ଆପଣମାନଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଦେବୁ, ଏ କଥାଟିକୁ ଖବରକାଗଜ ମାଧ୍ୟମରେ ଲୋକଲୋଚନକୁ ଆଣିଛନ୍ତି। ତେଣୁ ତାହାକୁ ଆମେ ଜିଲ୍ଲାପାଳ ଦୃଷ୍ଟିଗୋଚର ସହିତ ତାକୁ ଆକ୍ସନ୍ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଯେକୌଣସି ସାମୂହିକ କ୍ଷେତ୍ରରେ ସରକାରଙ୍କର ଅର୍ଥ ଖର୍ଚ୍ଚ ହେଉ ବୋଲି ଆମେ ଅନୁରୋଧ କରୁଛୁ। ଜିଲ୍ଲାପାଳ ଗୋଟେ କୋର୍ କମିଟି କରିସାରିଛନ୍ତି ଆଗରୁ, ତାର ବିଧିବଦ୍ଧ ଭାବରେ ଇନକ୍ୱାରି ହେବ ଏବଂ ଆକ୍ସନ୍ ନେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଲକ୍ଷ୍ମୀପୁରରେ ଗ୍ରିଭାନ୍ସ ହେଇସାରିଛି। ଏଠି 38ଟା ଗ୍ରୁପ୍ ଗ୍ରିଭାନ୍ସ ଆସିଲା, 41ଟା ୱୈୟକ୍ତିକ ଥିଲା। ତା ଭିତରେ 6ଟା ଗ୍ରିଭାନ୍ସ ଆମେ ସ୍ପଟ୍ରେ ଡିସ୍ପୋଜ୍ ଅଫ୍ ହେଇଛି। ତ ଗୁଡ଼ାଏ ଗ୍ରିଭାନ୍ସ ଆମର ଥିଲା କି ଯେଉଁ କିଛି ଜାଗାରେ ରୋଡ଼ ରାସ୍ତାରେ ପ୍ରୋବ୍ଲେମ୍ ଅଛି, ତ ସାହି ଭିତରେ ରୋଡ଼, ଗାଁ ଭିତରେ ରୋଡ଼ରେ ଆସିଥିଲା, ତ ତାଙ୍କ ଆମର ବିକଶିତ ବିକଶିତ ଓଡ଼ିଶା ଯେଉଁ ସ୍କିମ୍ ଅଛି, ସେଥିପାଇଁ ଆଜି କିଛି ଗ୍ରିଭାନ୍ସ ଆମର ଆସିଥିଲା।
ଆସିଥିଲା, ତା ବିଷୟରେ ଆମର ଅଲରେଡ଼ି ଆମର ତଦନ୍ତ କମିଟି ଚାଲିଛି। ସେମାନେ ତାଙ୍କ ରିପୋର୍ଟ ବି ସବମିଟ୍ କରିବେ और ସେ ରିପୋର୍ଟ ହିସାବରେ ଆମେ ତା ଉପରେ ତଦନ୍ତ। ଅଭିଯୋଗ ଲୋକଙ୍କ ଥିଲା କି କିଛି ଜାଗାରେ, ମାନେ ପ୍ରାଇଭେଟ ଜାଗାରେ ବି କାମ ହେଇସାରିଛି और ଯୋଉଠି କିଛି ଜାଗାରେ ଫଟୋ और କିଛି ପାର୍ଟି ସିମ୍ବଲ ଏ ବିଷୟରେ ଲଗାଇ ସାରିଛନ୍ତି। ତ ତା ବିଷୟରେ ଆମର ଯୋଉ ଗୋଟେ ଟିମ୍ ଥିଲା ପ୍ଲାନିଂ ତରଫରୁ, ସେ ଟିମ୍ ତାର ତଦନ୍ତ କରିସାରିଛି और ସେଠି ରେକ୍ଟିଫିକେସନ ବି ହେବ और ଯଦି ଯିଏ ଦୋଷୀ ରହିବ, ଅଫିସର ମାନେ ହେବେ, ଅନ୍ୟ ବ୍ୟକ୍ତି ହେବେ, ତାଙ୍କ ଉପରେ ଉଚିତ। ଆମର ଯେତେ ଗଭର୍ଣ୍ଣମେଣ୍ଟ और ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଅଛି, ସେଠି ଟିଚରରେ ଆମର ଅଭାବ ଯଦି ଅଛି, ତ ତାକୁ ଆମେ ଆମ ଭିତରେ ରେକ୍ଟିଫିକେସନ ଚାଲୁଛି। କିଛି ଟିଚର ମାନେ ଏବେ ରିଟାୟାର ହେବାରେ ଆସିଯାଇଛନ୍ତି। ଗତ 2 ମାସ ପରେ ଆଲମଣ୍ଡାରେ ଗୋଟେ ଟିଚର ରିଟାୟାର ହେଇପାରିବ। ତ ତାଙ୍କ ଆମେ ଦେଖିକି ସାଇନ୍ସ ଟିଚର ସବୁ ଜାଗାରେ, ଲାଙ୍ଗୁଏଜ ଟିଚର और जो इसेंशियल ଆମର ଯେମିତି ମ୍ୟାଥ୍ ଅଛି, ଏସବୁ ଟିଚର ବ୍ୟବସ୍ଥା କରିବାରେ ଇଣ୍ଟରନାଲି ଗୋଟେ ରେକ୍ଟିଫିକେସନ ହେଇକି और ଥରେ ଗୋଟେ ଅର୍ଡର ବାହାରିବ। କୋଟପାଡ଼ ଏନ୍ଏସି। ହଁ, ତ ତା ଉପରେ ଅଲରେଡ଼ି ଆମର କୋଟପାଡ଼ରେ ମୁଁ ଗସ୍ତ କରିଥିଲି। ତା ବିଷୟରେ ଆମର ଡୁଡାରେ ଟିମ୍ ଯାଇକି ତାର ତଦନ୍ତ କରିବ और ଯୋଉ ବାହାରିବ ସେଇ ହିସାବରେ ଆକ୍ସନ ହେବ। ଯୋଉଟା ବି ଟେଣ୍ଡରରେ ଅନିୟମିତତା ଅଛି, ତା ବିଷୟରେ ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆମ ବୁର୍ଜା ଗାଁରେ ନୂତନ ଆଦର୍ଶ ପଞ୍ଚାୟତ ହେବାକୁ ଯାଉଛି। ସେ ପଞ୍ଚାୟତ ହେବା ଜାଗାରେ କିଛି ଲୋକମାନେ ମାଡ଼ି ବସିଛନ୍ତି। ସେଇଠିକି ନୂତନ ମାନେ ପଞ୍ଚାୟତ ଘର ନିର୍ମାଣ ହେବ। ଆଉ ସେଇଠି ଘର ସେମାନେ କରିଲା ସତ୍ତ୍ୱେ ବି ସେମାନେ ସେ ଜାଗାରୁ ଉଠିବାକୁ ନାରାଜ ହେଉଛନ୍ତି।
କ'ଣ ଅଭିଯୋଗ କ'ଣ ଦେଲ? ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳଙ୍କୁ ଆମେ ଏତିକି ଅଭିଯୋଗ ଦେଲୁ ଯେ ଆମର ସେଇଠି ନୂତନ ପଞ୍ଚାୟତ ଆଦର୍ଶ ପଞ୍ଚାୟତଟା ବେଗି ହେଉ ଆଉ ଲୋକଙ୍କୁ ଟିକେ ମାନେ ବଞ୍ଚାଇବା ବ୍ୟବସ୍ଥା କରନ୍ତୁ ବୋଲି ଆମେ କହିଲୁ। ଆମର କଲେକ୍ଟର ସାର୍ କହିଲେ, ଏଇଟା 15 ଦିନ ଭିତରେ ତୁମକୁ ମୁଁ କାମ କରି ଦେଖେଇଦେବି।